କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି।
ଭଲ ଅଛନ୍ତି। ଆଉ ଖବର କଣ କୁହନ୍ତୁ?
ଖବର ଆପଣଙ୍କ ପ୍ରୋସିଜର ନେଇକିରି ମୁଁ ତ ସବୁ ସେ ସବୁ କରିଦେଲେଣି।
ସଞ୍ଜୟ ବାବୁ, ଆମେ ଯୋଉ ଆଗଥର ଆଲୋଚନା କରିଥିଲେ, ଆରଟିଆଇ ଉପରେ ଆଲୋଚନା କରିଥିଲେ, ଆପଣଙ୍କ ଯୋଉ ସମସ୍ୟା ଥିଲା ଆମେ ସେ ବିଷୟରେ କଥାବାର୍ତ୍ତା ହେଇଥିଲେ। ପ୍ରକୃତରେ ଆପଣ ସେଥିରେ କେତେ ପ୍ରୋସିଡ ହେଇଛନ୍ତି ଆଉ ଆପଣଙ୍କୁ ଲାଗୁଛି କେତେ ସଫଳତା ପାଇଛନ୍ତି? ବିଷୟଟି କଣ ଥିଲା ଟିକେ ମତେ ରିମାଇଣ୍ଡ କରିଦିଅନ୍ତୁ, ଆଉ କେତେ ପ୍ରୋସିଡ ଯାଇଛନ୍ତି ଏବେ ସୁଦ୍ଧା, କଣ ହେଇଛି, ସଫଳତା କଣ ମିଳିଛି, ଆପଣଙ୍କୁ କଣ ଲାଗୁଛି ଯେ ଏଇ ଯୋଉ ଆକ୍ସନ ନିଆଯାଇଛି କେତେ ଦୂର କାମ ଲାଗିବ?
ହଁ ସାର୍, ଟପିକ ଥିଲା ଏଇଆ, ପଞ୍ଚାୟତ ଲେବୁଲରେ ଯୋଉ ଦୁର୍ନୀତି ହେଇଥିଲା, ବିଶେଷ କରି ଆମର ଏଟା ସଲ୍ଟି ଏରିଆ ରହୁଛି, ସମୁଦ୍ର ଉପକୂଳ ଅଞ୍ଚଳ, ପିଇବା ପାଣିର
ଲୁଣି ଅଞ୍ଚଳ, ପିଇବା ପାଣିର ଅସୁବିଧା ଥିଲା।
ତ ସେଥିପାଇଁ ଯୋଉ ପଞ୍ଚାୟତ ସ୍ତରରେ ୱାଟର ଟ୍ୟାଙ୍କରେ ପିଇବା ପାଣି ଯୋଉ ସପ୍ଲାଇ କରାଯାଏ, ତାରି ଉପରେ ଦୁର୍ନୀତି ଆଉ ଦୁର୍ନୀତିର ହଁ ମହାନଦୀରେ ଯୋଉ ମୃତ ଲୋକଙ୍କ ନାଁରେ ବିଲ୍ ହେଇଥିଲା।
ହେଇଥିଲା। ଆଚ୍ଛା, ସେ ଯୋଉ ଟ୍ରାକ୍ଟର କଥା ଆମର କଥାବାର୍ତ୍ତା ହେଇଥିଲା, ସେଇ କଥା ହେଇଥିଲା ନାଇଁ କି?
Sir.
ଆଚ୍ଛା, ଏବେ ଆପଣ ଆମେ ଯୋଉ ବିଷୟରେ କଥାବାର୍ତ୍ତା ହେଇଥିଲେ, ଆପଣ କେତେ ବାଟ ଯାଇଛନ୍ତି, କୋଉଠି ଆବେଦନ କରିଛନ୍ତି ଏ ବିଷୟରେ? ପ୍ରଥମ
ଏ ବିଷୟରେ ହଁ, ଜିଲ୍ଲା କଲେକ୍ଟର କରିଛି, ସ୍ପେସିଫିକ ଆରଟିଆଇ ସେଲ ଯୋଉ କମିଶନର କରିଛି, ଏବଂ ସେ ଯୋଉ ଦୁଇଟା ଗାଁରେ ପାଣି ଦିଆଯାଉଥିଲା ସେଠି ଆମେ ଲୋକମାନଙ୍କୁ ଡାକି ସମସ୍ତଙ୍କ ସାମ୍ନାରେ ବସି ଆଲୋଚନା କରି ଏବଂ ଆପ୍ଲିକେସନ ଲେଖି ସମସ୍ତଙ୍କ ଦସ୍ତଖତ ସଂଗ୍ରହ କରି ତାକୁ ପିଡି ଡିଆରଡିଏ ଏବଂ କଲେକ୍ଟର ତାଙ୍କୁ ବି ଦେଇଛୁ, ଏବଂ ଚ୍ୟାନେଲ
ଯୋଉ ସୋସିଆଲ ମିଡିଆ ଚ୍ୟାନେଲ ସବୁ ଅଛି, ନ୍ୟୁଜ ଚ୍ୟାନେଲ ଅଛି ବା ସୋସିଆଲ ମିଡିଆରେ ଯୋଉ କାମ ହଉଛି,
15ରୁ 16ଟା ଚ୍ୟାନେଲ ଏପର୍ଯ୍ୟନ୍ତ ବି ଲାଇଭ ଦେଇ ସାରିଲାଣି।
ଆଚ୍ଛା, ଲାଇଭ ଦେଇ ସାରିଲାଣି।
ଯୋଉଥିରେ ବି ଇନକ୍ଲୁଜ ଏମବିସି ଟିଭି ଅଛି, ଆଉ ବଡ ଖବର ଅଛି, ଅର୍ଗସ ଅଛି, ଆଉ କଳିଙ୍ଗ ଅଛି, ଅନ୍ୟାନ୍ୟ ସବୁ ଏଇଭଳି ଚ୍ୟାନେଲ ସବୁ ନ୍ୟୁଜ ଦେଇ ସାରିଲାଣି।
ଆପଣଙ୍କୁ ଲାଗୁଛି କେତେ ଦୂର ଆପଣ ସଫଳ ହେଇଛନ୍ତି ଏଥିରେ?
ଆମେ ମୋରାଲ ଏବଂ ଆମର ଏଠି ଲୋକାଲରେ ଲୋକମାନଙ୍କ ସାମ୍ନାରେ ଆମେ ସାର୍ ସଫଳ ହେଇସାରିଲୁଣୁ। ଯୋଉ ଲୋକମାନେ ବର୍ତ୍ତମାନ ସ୍ପଷ୍ଟ ଧରି ସାରିଲେଣି ଏମାନେ ପ୍ରକୃତରେ ଏ ଚୋରି କରିଛନ୍ତି କି ସରକାରଙ୍କର ଯୋଉ ଅର୍ଥ ଆତ୍ମସାତ କରିଛନ୍ତି, ଏଇଟା ପଦାରେ ପଡିଗଲା ଆଜ୍ଞା।
ଯଦି ଆମେ ସଠିକ ଉପାୟରେ ସୂଚନା ଅଧିକାର ମାଗିବା ବା ସଠିକ ପଦକ୍ଷେପ ନେବା, ଆଉ ଯୋଉ ରିସୋର୍ସ ଅଛି, ଧରନ୍ତୁ ସୋସିଆଲ ମିଡିଆରେ ଅନେକ ଚ୍ୟାନେଲ ଅଛି, ଆଜିର ପ୍ଲାଟଫର୍ମରେ ସମସ୍ତଙ୍କ ଆଗରେ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଗୁଡ଼ାଏ ପ୍ଲାଟଫର୍ମ ସମସ୍ତଙ୍କ ପାଖରେ ଅଛି, ତାର ସଦୁପଯୋଗ କରିବା। କିଛି ଗଣମାଧ୍ୟମ ଏମିତି ଅଛନ୍ତି ଯୋଉମାନେ ବି ଏଭଳିଆ ଖବର ପ୍ରସାର କରିବାକୁ ଆଗଭର ହେଉଛନ୍ତି, ତାଙ୍କର ସୁଯୋଗ ନେବା। ଆଉ ପ୍ରଶାସନିକ ସ୍ତରରେ ଯୋଉ ଜାଗାରେ ଆମେ ଆବେଦନ କରିବା କଥା, ଧରନ୍ତୁ ଆପଣ ପିଡିଙ୍କ ପାଖରେ କଲେ, କଲେକ୍ଟରଙ୍କ ପାଖରେ କଲେ, ଯଦି ଏଇ ଲେବୁଲରେ ଆମେ କଣ କରିବା, ତାକୁ ଲୋକଙ୍କୁ ଜଣେଇବା, ପ୍ରଶାସନକୁ ଜଣେଇବା। ଆକ୍ଚୁଆଲି ଅନେକ ଘଟଣା ଘଟୁଛି ଯୋଉଟା ପ୍ରଶାସନର ଉପର ଲେବୁଲରେ ଲୋକଙ୍କ କାନରେ ପଡୁନାହିଁ ସତରେ। କାରଣ ଜଣେ ଜିଲ୍ଲାପାଳ ଗୋଟିଏ ଜିଲ୍ଲାକୁ ଦେଖିବେ, ତାଙ୍କୁ ସମୟ କାହିଁ ଏସବୁ ଘଟଣା ତାଙ୍କ କାନରେ ପଡିବା ପାଇଁ ପକେଇବ କିଏ? ସମସ୍ତେ ଭାବୁଛନ୍ତି ବିଲେଇ ବେକରେ ଘଣ୍ଟ ବାନ୍ଧିବା, ବାନ୍ଧିବ କିଏ? ତେଣୁ ଆପଣ ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଆଉ ଏଥିରେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଉ ଆପଣ ଏଥିରେ ସଫଳ ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କର ଗାଁ ଲୋକ, ଆପଣଙ୍କର ପଞ୍ଚାୟତ ଲୋକ, ଆପଣଙ୍କର ପାଖ ଅଞ୍ଚଳର ଲୋକ କେତେ ଉପକୃତ ହେବେ ଆଉ ଆପଣଙ୍କୁ ଜୀବନ ସାରା ଆପଣଙ୍କ ପ୍ରତି କୃତଜ୍ଞ ରହିବେ ଯଦି ଏ ସମସ୍ୟାର ସମାଧାନ ହେଇଯାଏ। ଆଉ ଦେଖନ୍ତୁ, ଆଉ ଗୋଟେ ବଡ ଜିନିଷ ହବ କଣ ଜାଣିଛନ୍ତି ନା? ଆପଣଙ୍କୁ ଦେଖି, ମାନେ ଆପଣ ଯୋଉ କର୍ମ କଲେ, ଆପଣଙ୍କ କର୍ମକୁ ଦେଖି ବା ଆପଣଙ୍କ କାମକୁ ଦେଖି ଅନେକ ଯୁବକ ଆପଣଙ୍କ ସହିତ ସାମିଲ ହେଇସାରିଲେଣି, ଆଉ ଆଗକୁ ଅନେକ ଯୁବକ ସେମାନେ ସାମିଲ ହେବେ, ଯେ ସେମାନେ ଜାଣିଲେ ଯେ ଏଇଭଳିଆ ଘଟଣା ଘଟୁଛି, ଯେ ପଞ୍ଚାୟତ ଲେବୁଲ ଏତେ ପଇସା ଆସୁଛି, ଏଇଭଳିଆ ବାଟମାରଣା ହେଇଯାଉଛି, ଆଉ ଆମେ ତାକୁ ରୋକିବାକୁ ପଡିବ, ପଇସା ଆମର, ଯଦି ଆମେ ନ ରୋକିବା ହବ କଣ? ଆମେ ଆରଥର ଆଲୋଚନା କରୁଛେ, ପଇସା ହିଁ ଆମର, ଆମ ପଇସାରୁ ସେ ସଡ଼କ ତିଆରି ହେଇଛି, ଆମରି ଟ୍ୟାକ୍ସ ପଇସାରୁ ସେ ଭିଏଲଡବ୍ଲ୍ୟୁ ଦରମା ନଉଛି, ଆମରି ଟ୍ୟାକ୍ସ ପଇସାରୁ ସରପଞ୍ଚ ଭତ୍ତା ନଉଛି, ଜେଇ, ଇଞ୍ଜିନିୟର, କଲେକ୍ଟର ସମସ୍ତଙ୍କୁ ବଡ ଅଙ୍କର ପଇସା ଦିଆଯାଉଛି, ଟିକେ ଅଧେ ପଇସା ଦିଆଯାଉନି। ତେଣୁ ଇଏ ଗୋଟେ ଜନ ଆନ୍ଦୋଳନ ଆପଣ ସୃଷ୍ଟି କରିସାରିଛନ୍ତି। ତେଣୁ ଆପଣଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ମୁଁ ତ ଯାହା କରୁଥିଲି, ତ ଆପଣଙ୍କ କାମ ଦେଖି ମତେ ଆହୁରି ଇଏ ଲାଗୁଛି ଯେ ମତେ ଆହୁରି ଆ ବିଷୟରେ କିଛି କରିବାକୁ ପଡିବ।
ସାର୍, ଆ ସହିତ ବି ଆଉ ବି ଆମେ କଣ କରୁଛୁ, ପ୍ରସାରିତ ହେଇଥିବା ନ୍ୟୁଜକୁ ଆମର କଲେକ୍ଟରଙ୍କ ଇନଷ୍ଟାଗ୍ରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇନଷ୍ଟାଗ୍ରାମ, ଚିଫ ମିନିଷ୍ଟର ଇନଷ୍ଟାଗ୍ରାମ, ଆମର ବିଡିଓ, ଜିପିଓ, ଏବିଡିଓ, ଆମର ପିଓ ସମସ୍ତଙ୍କୁ ଫରୱାର୍ଡ କରୁଛୁ। ଆମର ଏମଏଲ ଏବଂ ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀଙ୍କର ଏଇଟା ହଉଛି ଆସେମ୍ବଲି ଯୋଉ ଆମର କନଷ୍ଟିଟ୍ୟୁସନ ଟା, ତାଙ୍କୁ ମଧ୍ୟ।
ଧନ୍ୟବାଦ, ଭଲ କାମ କରିଛନ୍ତି। ଏବେ ଆମେ ଅପେକ୍ଷା କରିବା। ଦେଖ, ରେଜଲ୍ଟ ଆପଣଙ୍କ ପାଖରେ ଥୁଆ ହେଇଛି, ଆଉ ଆପଣଙ୍କୁ ରେଜଲ୍ଟକୁ ଅପେକ୍ଷା କରିବା ପାଇଁ ଆପଣ ଅଲରେଡି ସମାଧାନ ପାଇସାରିଲେଣି ଆଉ ଆପଣ ଅଲରେଡି ନ୍ୟାୟ ପାଇସାରିଲେଣି, ବୁଝିପାରିଲେ କି? ଆଉ ଏ ଭିଡିଓ ଟିକେ ଆମେ ଅପଲୋଡ କରିବା। ମୁଁ ସେଇଥିପାଇଁ କହିଲି ଯେ ଆମେ ସନ୍ଧ୍ୟାବେଳେ ଆସିବା, କଥାବାର୍ତ୍ତା ହେବା। ତେଣୁ ଆପଣ ଅନୁମତି ଦେଲେ ଭିଡିଓଟିକୁ ମୁଁ ଅପଲୋଡ କରିବି ଯେ ଏଇ ଯୋଉ ସଫଳତା ପାଇଛନ୍ତି, ଅଲଗା ଲୋକ ଜାଣନ୍ତୁ ଏ ବିଷୟରେ। ଓଡ଼ିଶାରେ ଅଲଗା ଲୋକମାନେ, ଅଲଗା ଯୁବକ ଆପଣଙ୍କୁ ଦେଖି ଅନୁପ୍ରାଣିତ ହୁଅନ୍ତୁ ଯେ ଏଇଭଳିଆ କାମ କରାଯାଇପାରେ।
ହଁ ସାର୍, ଏଇଟା ମୁଁ ତ କିଛି ପ୍ରୋବ୍ଲେମ ନାହିଁ ମୋର। ଆଉ ସାର୍, ମୋର ଦୁଇଟା କୋଶ୍ଚିନ୍ ଥିଲା ବୁଝିବା ପାଇଁ।
ହଁ, କୁହନ୍ତୁ।
ବର୍ତ୍ତମାନ ମୁଁ ତ ପ୍ରଶାସନିକ ସ୍ତରରେ କିଛି ସପୋର୍ଟ ପାଇନାହିଁ। ଆମେ ବି କିଛି ସମୟ ବି ଅପେକ୍ଷା କରିବା।
ଅପେକ୍ଷା କରିବା।
ଗୋଟାଏ ଦିନର ସମସ୍ୟା ନୁହେଁ, ସେମାନେ କରିଦେବେ। ହଁ ସାର୍, ନେକ୍ସଟ ରାଉଣ୍ଡ ମୁଁ ଲିଗାଲି କଣ ଆକ୍ସନ ନେଇପାରିବି ସେମାନଙ୍କ ଏଗେନଷ୍ଟରେ?
ଏବେ ଦେଖନ୍ତୁ, ଯେତେବେଳେ ଆପଣ ସୂଚନା ଅଧିକାର ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ, ଏକ ତ ସେ ଦେବେ ଆଉ ଘାବରେଇ ସାରିବେନି। ଆପଣ ଯେତେବେଳେ ଦେବେ, ତାପରେ ଆପଣ ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ। କାରଣ ଆପଣ
କୋର୍ଟରେ ସାର୍, ହଁ, ସେ ଯୋଉଟା ସାର୍, କୋର୍ଟରେ ଯୋଉ କରିବି, ଏଇଟା କୋଉ ପ୍ରକାର କୋର୍ଟ ଯୋଉ କୁହାହବ?
ଆମେ ସେ ବିଷୟରେ ଯେତେବେଳେ ଆପଣ ରିପୋର୍ଟ ପାଇସାରିବେ, ସେ ବିଷୟରେ ଆମେ କଥାବାର୍ତ୍ତା, ମୁଁ ଗୋଟେ ଓକିଲ ସହିତ କଥାବାର୍ତ୍ତା ହଉଛି। ମୋର ଜଣେ ବନ୍ଧୁ ଅଛନ୍ତି, ଓକିଲ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହଉଛି ଯେ ଆକୁ ଆମେ କୋଉ ଲେଭେଲରେ ଚ୍ୟାଲେଞ୍ଜ କରିପାରିବା, କେସ୍ କେମିତି କରାଯିବ, ପୁଟ୍ ଅପ୍ କାହା ନାଁରେ କରିବା। ତେଣୁ ଆମକୁ ଅଲ୍ଟିମେଟଲି ନ୍ୟାୟ ଦରକାର। ଆଉ ଯୋଉ ପବ୍ଲିକ ମନି ଯୋଉ ଖାଇଛନ୍ତି, ତାକୁ ମଧ୍ୟ ସରକାର ପାଖକୁ ଫେରିବା ଦରକାର। ବା କୌଣସି ପ୍ରକାର ପନିଶମେଣ୍ଟ ତାଙ୍କ ହବା ଦରକାର, ଗୋଟେ ଲୋକଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍। ମୁଁ ମାଗିଥିବା ଯୋଉ ଆରଟିଆଇ ଟା ନେକ୍ସଟ ଆଉ ଜଣେ ବି ମାଗିଛନ୍ତି ଆମ ପଞ୍ଚାୟତର, କିନ୍ତୁ ମତେ ତ ସମ୍ପୂର୍ଣ୍ଣ ତଥ୍ୟ ଦେଲେନି। ସେ ଯୋଉ ପିଲାକୁ ତଥ୍ୟ ଦେଇଛନ୍ତି, ଯାହାର ଗାଡି ଲାଗିଥିଲା, ତାର ଡୁପ୍ଲିକେଟ ଦସ୍ତଖତ କରିଛନ୍ତି ଭାଉଚରରେ।
ଦେଖନ୍ତୁ, ଆପଣ ଦି ଜଣ ପାଖରେ ଏଭିଡେନ୍ସ ଅଛି। ଆଉ ଆପରେ ଦେଖନ୍ତୁ କେତେ ଲୋକ ମାଗୁଛନ୍ତି ଆରଟିଆଇ। ଆଉ ଏ ଭିଡିଓ ଆମେ ଯୋଉ ଅପଲୋଡ କରି ଆପଣ ଅନୁମତି ଦେଲେ, ଓଡ଼ିଶାର ଅନେକ ଯୁବକ ଆକୁ ଦେଖିବେ, ଅନୁପ୍ରାଣିତ ହେବେ। ଆଉ ଯୋଉମାନଙ୍କର ଏ ଲେବୁଲର ସମସ୍ୟା ନୁହଁ, ଲାଇଫରେ ଅନେକ ସମସ୍ୟା ଅଛି, କେବଳ ପ୍ରଶାସନର ସମସ୍ୟା ନୁହଁ, ସାମାଜିକ ସମସ୍ୟା ମଧ୍ୟ ଆମ ପାଖରେ ରହିଛି, ପାରିବାରିକ ସମସ୍ୟା ରହିଛି। ଏଇ ପ୍ରକାର ସମସ୍ୟା ଯଦି ଆସୁଛି, ଯଦି ମୋର କିଛି ଅଭିଜ୍ଞତା ସେମାନଙ୍କ ପାଇଁ କାମରେ ଲାଗିପାରିବ, ତ ସେମାନଙ୍କୁ ବି ମୁଁ ସ୍ୱାଗତ କରୁଛି। ସେମାନେ ବି ଆସନ୍ତୁ, ସେମାନଙ୍କର ସମସ୍ୟାକୁ ସେୟାର କରନ୍ତୁ, ବସିକି ସମାଧାନ ତିଆରି କରିବା। ମୁଁ କହୁନି ମୁଁ କିଛି କରିଦଉଛି, ଆମେ ଦି ଜଣ ଆଲୋଚନା ହବା ଭିତରେ ତ ଏର ସମସ୍ୟାର ସମାଧାନ ବାହାରି ପଡିଲା। ତ ଆଜି ତାର ଗୋଟେ ଆମେ ରେଜଲ୍ଟ ଦେଖୁଛନ୍ତି, ଆଗାମୀ ଦିନରେ ଇଏ ଗୋଟେ ଜନ ଆନ୍ଦୋଳନ ମଧ୍ୟ ରୂପ ନେଇପାରିବ। ତେଣୁ ଆମେ ବି ଏ ପ୍ଲାଟଫର୍ମ ଅଲଗା ପିଲାଙ୍କୁ ଆହ୍ୱାନ କରିବା, ଅଲଗା ଲୋକଙ୍କୁ, କେବଳ ଯୁବକ ନୁହନ୍ତି, ଅଲଗା ଲୋକଙ୍କୁ ଆହ୍ୱାନ କରିବା। ସେମାନଙ୍କର ଯେକୌଣସି ପ୍ରକାର ସମସ୍ୟା ଅଛି, ପ୍ରଶାସନ ଲେବୁଲରେ, ସାମାଜିକ ଲେବୁଲରେ, ପାରିବାରିକ ଲେବୁଲରେ, ବ୍ୟକ୍ତିଗତ ଜୀବନରେ ବା ସ୍ୱାସ୍ଥ୍ୟ ଲେବୁଲରେ, ତ କିଛି କିଛି ନଲେଜ ଅଛି। ଆମେ କିଛି ଲୋକଙ୍କୁ ଆମେ ଡାକୁଛୁ, ସେମାନଙ୍କର କନସଲ୍ଟ ନଉ, ତାଙ୍କ ସମସ୍ୟା ତାଙ୍କ ଫରୱାର୍ଡ କରୁଛୁ, କହୁଛୁ ଦେଖନ୍ତୁ, ଏଇ ବନ୍ଧୁର ବା ଏଇ ପିଲାର ଏଇ ସମସ୍ୟା ଅଛି, ତାକୁ କେମିତି ହ୍ୟାଣ୍ଡେଲ କରାଯାଇ ପାରିବ, ସମସ୍ୟା କଣ, ତାର ସଲ୍ୟୁସନ କଣ। ଯଦି ସଲ୍ୟୁସନ ଆସିଗଲା, ସେ ପିଲାଟାକୁ ଜଣେଇଦେବ, ଆଟଲିଷ୍ଟ ସେ ପିଲା ଫ୍ରିରେ, ଆଉ ତ ଆମେ ତାକୁ ଚାର୍ଜ ନଉନୁ, ଆମେ କିଛି ଖାଲି ସମୟ ଦଉଛୁ। ଆଉ କଣ ଦଉଛୁ? ସନ୍ଧ୍ୟାବେଳେ ଘଣ୍ଟେ ଆପଣମାନଙ୍କୁ ସମୟ ଦଉଛୁ, 7ଟାରୁ 8ଟା, ଏତିକି ତ କଥା, ଆଉ କଣ?
ଆଜ୍ଞା ସାର୍, ଆଜିର ନ୍ୟୁଜ, ଆଜି ଯୋଉ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ପଞ୍ଚାୟତର ପିଓଙ୍କୁ ଏବଂ ସ୍ଥାନୀୟ ଲୋକ 100 ଉପରେ ଲୋକ ବି ଗ୍ୟାଦରିଂ ହେଇ କୋଶ୍ଚିନ୍ ପଚାରିଲେ, ସେ କୌଣସି ଉତ୍ତର ବି ଦବାକୁ ସକ୍ଷମ ହେଇପାରିଲେନି। ସେ ଆଭଏଡ କଲେ, ଲୁଚିକି ରହିଲେ ପଞ୍ଚାୟତ ଅଫିସରେ।
ଠିକ ଅଛି, ଆମେ
ଏଇଟା ଆମ ପଞ୍ଚାୟତର ଏକ ଜନ ଆନ୍ଦୋଳନ ରୂପ ନେଲାଣି ଧୀରେ ଧୀରେ। କେହି ଜାଣିନଥିଲେ, ଆରଟିଆଇ କଣ ଜାଣିନଥିଲେ।
ତେଣୁ ଯେତିକି ସମ୍ଭବ ସାହାଯ୍ୟ ସହଯୋଗ ମୋ ତରଫରୁ କରାଯାଇପାରେ, ମୁଁ ନିଶ୍ଚିନ୍ତ କଥା ଦଉଛି ଆପଣଙ୍କୁ କରିବି। ଆଉ ଆପଣ ଯୋଉ ଆନ୍ଦୋଳନ ସୃଷ୍ଟି କରିଛନ୍ତି ଦୁର୍ନୀତି ବିରୁଦ୍ଧରେ, ଇଏ ସଫଳ ହେଉ, ଆଉ ଆକୁ ଦେଖି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୁଅନ୍ତୁ। ସେମାନଙ୍କ ଅଞ୍ଚଳରେ ଯୋଉ ଦୁର୍ନୀତି ହଉଛି, ତାର ମଧ୍ୟ ଲୋକଲୋଚନକୁ ତାକୁ ଆଣନ୍ତୁ। ଆଉ ଯୁବ ବର୍ଗ ଯଦି ସଚେତନ ହେଇଯିବ, ସୂଚନା ଅଧିକାରର ଯଦି ସଠିକ ଉପଯୋଗ କରିବେ, ତେବେ ମୁଁ କହୁନି ଦୁର୍ନୀତି ରାତାରାତି ଖତମ ହେଇଯିବ, ସମୟ ଲାଗିବ, କିନ୍ତୁ ଦୁର୍ନୀତିକି ଅନେକ ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିବ। ଆଉ ଯୋଉ ଭ୍ରଷ୍ଟାଚାର, ଯୋଉ ଅଫିସର ବା ଦୁର୍ନୀତିଖୋର ଅଫିସର, ଲାଞ୍ଚଖୋର ଅଫିସର ଯୋଉମାନେ ଅଛନ୍ତି, ତାଙ୍କର ମନୋବୃତ୍ତିରେ ଅଙ୍କୁଶ ତ ନିଶ୍ଚିତ ଲାଗିବ। କିଛି ଭୁଲ କରିବା ପୂର୍ବରୁ ସେ ଥରେ ନୁହଁ 10 ଥର ଚିନ୍ତା କରିବେ ଯେ ଯୁବବର୍ଗ ସଚେତନ ହେଇଗଲେଣି, ତାଙ୍କର ଆଉ ନିସ୍ତାର ନାହିଁ। ତେଣୁ ଡରିବେ ନିଶ୍ଚିତ।
ଆଉ ଏଇଟା ରହିବା ସ୍ୱାଭାବିକ। ଜନସାଧାରଣଙ୍କୁ କର୍ମଚାରୀ ମାନଙ୍କର ଭୟ ରହିବା ଦରକାର ଦୁର୍ନୀତି ନ କରିବା ପାଇଁ। ଆଉ ଯଦି ଜଣେ ସଚୋଟ ଅଫିସର ସେ ଦୁର୍ନୀତି କରୁନାହିଁ, ତେବେ ଜୀବନ ତାର କାହାକୁ ବି ଡରିବାର ନାହିଁ। ଆଉ ଯେମିତି ଆମେ କହିଲେ ଯେ ଅର୍ଥ ମୋରି ପଇସାରୁ ପଞ୍ଚାୟତ ଘର ତିଆରି ହେଇଛି, ମୋ ଟ୍ୟାକ୍ସ ପଇସାରୁ। ମୋ ଟ୍ୟାକ୍ସ ପଇସାରୁ ସେମାନେ ଅନ୍ୟ ନିର୍ବାଚିତ ପ୍ରତିନିଧି ଭତ୍ତା ନେଉଛନ୍ତି। ପ୍ରଶାସନ ଅଧିକାରୀ, ଏମିତିକି ବିଡିଓ, କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଆମରି ଟ୍ୟାକ୍ସ ପଇସାରୁ ଦରମା ନେଉଛନ୍ତି। ତେଣୁ ମୋ ପଇସାରୁ ଯେତେବେଳେ ଦରମା ନେଉଛନ୍ତି, ମୁଁ ହିସାବ ମାଗିବି। ମୁଁ ମୋ ପଇସାକୁ ବର୍ବାଦ ହେବାକୁ ଦେବି ନାହିଁ। ଯଦି ସିଧାସଳଖ ମୋ ପକେଟରୁ ପଇସା ଯାଇଥାନ୍ତା, ମୁଁ କେମିତି ସ୍ଥିର ହେଇ ବସି ପାରିଥାନ୍ତି କି? ଆମେ ଭାବୁଛନ୍ତି କଷ୍ଟ ଲାଗିଥାନ୍ତା।
କଷ୍ଟ ଲାଗିଥାନ୍ତା।
ଆମେ ଭାବୁଛନ୍ତି ସରକାରଙ୍କ ପଇସା। ସରକାରଙ୍କ ପଇସା କୋଉଠୁ ଆସିଲା? ପଇସା ମୋରି ଟ୍ୟାକ୍ସରୁ ଯାଇଛି। ସେଟା ରାଜକୋଷରେ ମୋରି ପଇସା ଥୁଆ ହେଇଛି, ମୋରି ପଇସାରୁ ସବୁ ହଉଛି। ଯଦି ରାଜକୋଷରେ ଲକ୍ଷେ ଟଙ୍କା ଥୁଆ ହେଇଛି, ତ ତା ଦେହରେ ଟଙ୍କାଟେ 10 ପଇସା ତ ମୋର ଭାଗ ଅଛି ନା। ତେଣୁ ମୋ ପଇସାର ହିସାବ ମତେ ଦେବେ ସେମାନେ। ଏଇଟା ସରକାର ନିୟମ କରିଛନ୍ତି। ଆଉ ସୂଚନା ମାଗିବାର ଅଧିକାର ମୋର ଅଛି, ଆଉ ସେମାନେ ସୂଚନା ଦେବେ ମଧ୍ୟ।